ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ଭିତ୍ତିକ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ। ମାମୁଁ, ମାମୁଁ, ମାମୁଁ!
କଣ ହେଲା?
ପତାକା ଉତ୍ତୋଳନ ସମୟ ଗଡ଼ି ଯାଉଛି, ଶୀଘ୍ର ଆସ।
ଯାଉଛି, ଯାଉଛି।
ମାମୁଁ, ତମେ ଶୀଘ୍ର ବାହାର, ଲେଟ୍ ହେଇଗଲା।
ଆରେ ଆରେ, ମୋ ଟୋପିଟା!
ମାମୁଁ!
ଆରେ, ମୋ ଟୋପିଟା ପାଉନି। ସେ ଚମିଟା କୁଆଡେ ଗଲା?
ମାମୁଁ!
ତୁ ଗାଡି ବାହାର କର, ମୁଁ ବାହାରିଲି।
ମୁଁ ସବୁ ରେଡି କରି ରଖିଛି, ତମେ ଆସିଲେ ଆମେ ଚାଲିବା।
ଆରେ ଭଣଜା, କେମିତି ଲାଗୁଛି?
ବାহ, ବଢିଆ ଲାଗୁଛି ମାମୁଁ।
ହଉ, ଚାଲ।
ଚାଲ।
ସ୍ୱାଗତମ, ସ୍ୱାଗତମ, ବାଘ ମାମୁଁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ବାଘ ମାମୁଁ ସ୍ୱାଗତମ। ଆଜିର ସଭାରେ ବାଘ ମାମୁଁ ମୁଖ୍ୟ ଅତିଥି ଭାବରେ ପହଞ୍ଚିଗଲେ। ବର୍ତ୍ତମାନ ଆମର ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହେବ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି ଭାରତ ମାତା କି ଅଗଷ୍ଟ 15 କି ଅଗଷ୍ଟ 15 ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ମହାତ୍ମା ଗାନ୍ଧୀ କି
ଜୟ! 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 ଜୟ!
ମହାତ୍ମା ଗାନ୍ଧୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ବନ୍ଦେ ବନ୍ଦେ ବର୍ତ୍ତମାନ ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ସରିଗଲା।
ଜୟ! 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 ମାତରମ୍! ମାତରମ୍!
ବର୍ତ୍ତମାନ ବାଘ ମାମୁଁ ସ୍ୱାଧୀନତା ଦିବସ ବିଷୟରେ କିଛି କହିବେ।
ବନ୍ଧୁଗଣ, ମୁଁ ବେଶୀ କିଛି କହିବି ନାହିଁ। ଯାହା କହିବି ଅଳ୍ପ ସମୟ ଭିତରେ ଶେଷ କରିବି। ଆଜି ହେଲା 2024 ମସିହା ଅଗଷ୍ଟ 15 ତାରିଖ। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏଣୁ ବନ୍ଧୁଗଣ, ମୁଁ ଆଜି ଗୋଟିଏ ବିଷୟବସ୍ତୁ ଉପରେ ଆଲୋଚନା କରିବି। ତାହା ହେଲା ଜଙ୍ଗଲ ସୁରକ୍ଷା ଓ ଆମ୍ଭମାନଙ୍କର ସୁରକ୍ଷା। ଦେଶ 76 ବର୍ଷ ହେଲା ସ୍ୱାଧୀନତା ପାଇଲା ପରେ ବି ଆମେ ଆଜି ମଧ୍ୟ ସ୍ୱାଧୀନ ହେଇନାହୁଁ। କାରଣ ଧୀରେ ଧୀରେ ଜଙ୍ଗଲ କମି କମି ଯାଉଛି ଓ ଆମ୍ଭମାନଙ୍କର ସଂଖ୍ୟା କମି କମି ଯାଉଛି। ମଣିଷ ଗୁଡ଼ାକ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କାଟି କୋଠା ବାଡ଼ି, କଳ କାରଖାନା ସ୍ଥାପନ କରୁଛନ୍ତି। ଆମ୍ଭମାନଙ୍କୁ ଶିକାର କରି ଆମ୍ଭମାନଙ୍କର ଚମଡ଼ା, ଦାନ୍ତ, ଶିଙ୍ଗ, ମାଂସ ବଜାରରେ ବିକ୍ରି କରି ଅର୍ଥ ଉପାର୍ଜନ କରୁଛନ୍ତି, ଯାହାଫଳରେ ଆମ୍ଭମାନଙ୍କର ସଂଖ୍ୟା ଲୋପ ହେବାକୁ ବସିଲାଣି। ଜଙ୍ଗଲ କାଟିବା ଫଳରେ ଠିକ୍ ସମୟରେ ବର୍ଷା ହେଉନାହିଁ, ପ୍ରଚଣ୍ଡ ଖରା ହେଉଛି, ପାଣି ଟୋପେ ପିଇବାକୁ ମିଳୁନାହିଁ, ଯାହାଫଳରେ ଆମ୍ଭମାନଙ୍କର ଜୀବନ ଯାଉଛି, ଆଉ ଖରାଦିନେ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ଏଣୁ ଆମକୁ ଏହା ପ୍ରତି ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଆମ ଜଙ୍ଗଲକୁ ଆମେ କେମିତି ସୁରକ୍ଷା କରିବା, ତାହାର ବ୍ୟବସ୍ଥା ଆମେ କରିବା। ଏଣୁ ବନ୍ଧୁଗଣ, ଆମେ ସମସ୍ତେ ମିଳିମିଶି ଏକଜୁଟ ହୋଇ ଏହାର ପ୍ରତିବାଦ କରିବା। ଆଜି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜ ମତାମତ ଲେଖନ୍ତୁ ଏବଂ ଏହାକୁ ସେୟାର କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।